ଅଲଗା ହେବା ପାଇଁ ଯାଉଛନ୍ତି ଓଲିଉଡ଼ର ଅନ୍ୟତମ ଯୋଡ଼ି ଜଗଦୀଶ ଦାସ ଓ ଶ୍ରଦ୍ଧା ପାଣିଗ୍ରାହୀ। ଆପଣମାନେ ଏହି ଦୁଇ ଯୋଡ଼ିଙ୍କୁ ବେଶ ଭଲ ଭାବରେ ଜାଣିଥିବେ। ଦୁହେଁ ସୁଟିଂ ସେଟ୍ରୁ ଭଲ ପାଇ ବିବାହ ମଧ୍ୟ କରିଥିଲେ। କିନ୍ତୁ ଦୁହିଁଙ୍କ ମଧ୍ୟରେ ଝଗଡ଼ା ଲାଗିବା କାରଣରୁ ଦୁହେଁ ଅଲଗା ହେବାକୁ ନିଷ୍ପତ୍ତି ନେଇଛନ୍ତି ଏବଂ ସେ ଛାଡ଼ପତ୍ର ମଧ୍ୟ କରିବାକୁ ଯାଉଛନ୍ତି ଆଗାମୀ ଦିନରେ। ଆଗାମୀ ଦିନରେ ତାଙ୍କର ଦୁହିଁଙ୍କର ଯୋଡ଼ିର ଏକ ୱେବ୍ ସିରିଜ୍ ରିଲିଜ୍ ହେବାକୁ ଯାଉଛି। ଏହି ୱେବ୍ ସିରିଜ୍ ଦ୍ୱାରା ଦୁହିଁଙ୍କର ଜବରଦସ୍ତ ଲଭ୍ କେମିଷ୍ଟ୍ରିରେ ଦେଖିବାକୁ ମିଳିବ। ତାପରେ ଦୁହିଁଙ୍କର ଛାଡ଼ପତ୍ର ହେବାକୁ ଯିବ। ତାହେଲେ ଫ୍ୟାମିଲି ଡ୍ରାମାକୁ ନେଇ କିଛି ଦିନ ମଧ୍ୟରେ ରିଲିଜ୍ ହେବାକୁ ଯାଉଛି ଏହି ୱେବ୍ ସିରିଜ୍। ଏହା OTT ପ୍ଲାଟଫର୍ମରେ ରିଲିଜ୍ ହେବ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଏହା କିପରି ଲାଗିବ ତାହା ବିଗତ ଦିନରେ ରିଲିଜ୍ ହେଲା ପରେ ଆମକୁ ନିଶ୍ଚିତ ଭାବରେ ଜଣାଇବେ। ତ ଫ୍ରେଣ୍ଡସ୍, ଯୋଡ଼ି ଦୁହି ଜଣ ବହୁତ ଖୁସିରେ ଥିଲେ ଏବଂ ଏହି ଦୁଇ ଜଣଙ୍କ ଯୋଡ଼ିକୁ ଓଡ଼ିଶାବାସୀ ବେଶ ଭଲ ପାଉଥିଲେ। ତେବେ କାହିଁକି ସେମାନେ ଅଲଗା ହେବାକୁ ଚାହୁଁଛନ୍ତି ଏବଂ ଅଲଗା ହୋଇ ନିଜ ନିଜ ଲାଇଫରେ ଆଗକୁ ବଢ଼ିବାକୁ ଚାହୁଁଛନ୍ତି, ତାହା ଏଯାଏଁ ବି ଅସ୍ପଷ୍ଟ। ଓଡ଼ିଆ ସିରିଏଲ୍ ଏବଂ ଫିଲ୍ମ, କିଛି ଫିଲ୍ମରେ ମଧ୍ୟ ଦୁହିଁଙ୍କୁ ଦେଖିବାକୁ ମିଳିଥିଲା। ତାଙ୍କର ଅଭିନୟ କିପରି ଲାଗେ ଆପଣମାନଙ୍କୁ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ।